Hello everyone, welcome back to your favorite channel. So friends, +3 1st ସେମିଷ୍ଟାରର ଆମେ AEC ଓଡ଼ିଆ ଆଲୋଚନା କରିବା। ୟୁନିଟ୍ 1ରେ ବୋଧେ ରହିଛି ଏଇଟା, ଯେଉଁଟାକି ରହିଛି ଶୁଦ୍ଧତା ଓ ଅଶୁଦ୍ଧ ଯେଉଁଟାକି ରହିଛି, ସେଇଟା ବର୍ତ୍ତମାନ ଆଲୋଚନା କରିବା। ନିର୍ଭୁଲ ଲିଖନରେ ବ୍ୟାକରଣଗତ ଶୁଦ୍ଧତା ଅପରିହାର୍ଯ୍ୟ, ଆଲୋଚନା କର। 8 ମାର୍କିଆ ଲଙ୍ଗ କ୍ୱେଶ୍ଚିନ୍ ଫ୍ରେଣ୍ଡସ୍, 10ରୁ 20ଟି ବାକ୍ୟରେ ଲେଖିବ, 8 ମାର୍କିଆ। ଦେଖିବା ଫ୍ରେଣ୍ଡସ୍, କ'ଣ କ'ଣ ରହିଛି ଏଠି। ଦେଖିଦିଅନ୍ତୁ, ଟିକେ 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 ଡିସ୍କସନ୍ କରିବା ଫ୍ରେଣ୍ଡସ୍। ଏହାପରେ ଆପଣମାନଙ୍କର ୟୁନିଟ୍ 4 ମଧ୍ୟ ଆସିବ। ୟୁନିଟ୍ 3 ଆମେ ତ କିଛି କିଛି ପ୍ରୋଭାଇଡ଼ କରିସାରିଲୁଣି ଆପଣମାନଙ୍କୁ। ୟୁନିଟ୍ 2, 1 ଏଗୁଡ଼ାକ ଟିକେ ଟିକେ ମଧ୍ୟ ପ୍ରୋଭାଇଡ଼ କରାଗଲାଣି। ଆପଣମାନେ ଦେଖିନାହାନ୍ତି ହେଲେ ପ୍ଲେ ଲିଷ୍ଟକୁ ଚେକ୍ କରି ଦେଖିନିଅନ୍ତୁ। PDF ମୁଁ ଅପଲୋଡ଼ କରିଦେଇଥିବି ଫ୍ରେଣ୍ଡସ୍, ଆପଣମାନେ ଯାଇକିନା ଡାଉନଲୋଡ଼ କରନ୍ତୁ ଡିସ୍କ୍ରିପ୍ସନ୍ ବକ୍ସରେ, ଦେନ୍ ତାପରେ ପଢ଼ନ୍ତୁ। ଆପଣମାନଙ୍କର ସେମିଷ୍ଟାର ଏକ୍ଜାମ୍ ବର୍ତ୍ତମାନ ହେଇସାରିଲାଣି କେଉଁ କେଉଁ ୟୁନିଭର୍ସିଟିରେ? ଜୟପୁର ୟୁନିଭର୍ସିଟିରେ, ଯେଉଁଟା ବିକ୍ରମ ଦେବ ୟୁନିଭର୍ସିଟିରେ, ତାହା 25 ତାରିଖରୁ ଷ୍ଟାର୍ଟ ହେଉଛି। ଆପଣମାନଙ୍କର ଏକ୍ଜାମ୍ କେବେ କେବେ ହେଉଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଭଲସେ ପଢ଼ନ୍ତୁ ଫ୍ରେଣ୍ଡସ୍। ଶୁଦ୍ଧ ଲିଖନ, ପଠନ ଓ କଥନ ଭାଷାର ମର୍ଯ୍ୟାଦା ବୃଦ୍ଧି କରିଥାଏ। ଏହି ଶୁଦ୍ଧ ଲେଖିବାଟା ଭାଷାର ପଢ଼ିବାର ମର୍ଯ୍ୟାଦା ବୃଦ୍ଧି କରିଥାଏ। ଶୁଦ୍ଧ ଭାଷା ପ୍ରୟୋଗର ଦକ୍ଷତା ବ୍ୟକ୍ତିର ବ୍ୟାକରଣ ଜନିତ ଜ୍ଞାନ ଓ ସଂସ୍କୃତି ସମ୍ପନ୍ନ ବ୍ୟକ୍ତିତ୍ୱର ପରିଚୟ ଦିଏ। ଏହି ଶୁଦ୍ଧତା ବ୍ୟକ୍ତିର ପରିଚୟ ସହିତ ଶୁଦ୍ଧ ଭାଷା ଏବଂ ଦକ୍ଷତା, ବ୍ୟାକରଣଗତ ଜ୍ଞାନ, ସଂସ୍କୃତି ଇତ୍ୟାଦି ଯେଉଁ ଗୋଟିଏ ବ୍ୟକ୍ତିର ପରିଚୟ ଦେଇଥାଏ। କିନ୍ତୁ ବ୍ୟାକରଣ ସମ୍ପର୍କୀୟ ଜ୍ଞାନ ବ୍ୟତିରେକେ କୌଣସି ଭାଷାର ବ୍ୟବହାର କରାଗଲେ ସେଥିରେ ଅନେକ ତ୍ରୁଟି ପରିଲକ୍ଷିତ ହୋଇଥାଏ। କିନ୍ତୁ ବ୍ୟାକରଣ ସମ୍ପର୍କରେ ଜ୍ଞାନ ବ୍ୟତୀତରେ କୌଣସି ଭାଷାର ବ୍ୟବହାର କରାଗଲେ ସେଥିରେ ଅନେକ ତ୍ରୁଟି ଦେଖିବାକୁ ମିଳେ। କୌଣସି ଭାଷାର ଶବ୍ଦପୁଞ୍ଜ ଓ ବ୍ୟାକରଣ କ'ଣ ରହିଛି ଫ୍ରେଣ୍ଡସ୍? ବ୍ୟାକରଣ ହିଁ ତା'ର ପ୍ରକୃତି ସମ୍ପତ୍ତି, ପ୍ରକୃତ ସମ୍ପତ୍ତି ଫ୍ରେଣ୍ଡସ୍। ଓଡ଼ିଆ ଭାଷାରେ ମଧ୍ୟ ଅନୁରୂପ ଲକ୍ଷଣ ପରିଦୃଷ୍ଟ ହୁଏ। ଲିଖିତ ଓ କଥିତ ଭାବେ ଭାଷା ଦ୍ୱିବିଧା। ଓଡ଼ିଆ ଭାଷା ଏକ ବଳାଘାତହୀନ ଭାଷା ଅଟେ। ଏହି ଓଡ଼ିଆ ଭାଷା ବଳାଘାତହୀନ ଭାଷା ଅଟେ। ତେଣୁ ତାହାର କେତେକ ଲିଖିତ ବର୍ଣ୍ଣ ଓ କଥିତ ବର୍ଣ୍ଣରେ ପ୍ରଭେଦ ଦେଖାଯାଏ। ବ୍ୟାକରଣ ସଂହତି ନଥିବା ଭାଷା ହିଁ ଅଶୁଦ୍ଧ ଭାଷା। ବ୍ୟାକରଣ ସହିତ ସାମଞ୍ଜସ୍ୟ ନଥିବା ଭାଷା ହିଁ ଅଶୁଦ୍ଧ ଭାଷା ଫ୍ରେଣ୍ଡସ୍, ଯେଉଁଟାକି ଆପଣମାନଙ୍କୁ ମୁଁ ପ୍ରୋଭାଇଡ଼ କରିସାରିଲିଣି, ଆପଣମାନେ ଦେଖିନା ଜାଣିପାରିଥିବେ। ସେଠି ରହିଛି ଶୁଦ୍ଧ ରହିଛି ଗୋଟେ ସାଇଡ଼୍ରେ, ଆଉ ଏମିତି ରହିଛି ଫ୍ରେଣ୍ଡସ୍, ଏଇ ସାଇଡ଼୍ରେ ରହିଛି ଅଶୁଦ୍ଧ, ତାପରେ ଏ ସାଇଡ଼୍ରେ ରହିଛି ଶୁଦ୍ଧ। ଅଶୁଦ୍ଧ ରହିଛି ଏପଟେ, ଶୁଦ୍ଧ ରହିଛି ଏପଟେ, ଯେଉଁଟାକି ମୁଁ ପ୍ରୋଭାଇଡ଼ କରିସାରିଲିଣି, ଆପଣମାନେ ସେଟାକୁ ଦେଖିନିଅନ୍ତୁ। ବ୍ୟାକରଣ ସଂହତି ନଥିବା ଭାଷା ହିଁ ଅଶୁଦ୍ଧ ଭାଷା। ଭାଷା କେବଳ ଭାବ ପ୍ରକାଶର ମାଧ୍ୟମ ନୁହେଁ, ଭାଷା ବବିଚାର ମଧ୍ୟ ମାଧ୍ୟମ। ବିନା ଭାଷାରେ କିଛି ଭାବିବା ମଧ୍ୟ ଅସମ୍ଭବ। ଏହି ଭାବିବାର ଭାଷାକୁ, ଭାବନାକୁ ହିଁ ଭାଷା କହିଲେ ହେବ ନାହିଁ। ଏହାକୁ ଭାବିବାର ମଧ୍ୟ ମାଧ୍ୟମ। ବିନା ଭାଷାରେ କିଛି ଭାବିବା ମଧ୍ୟ ଅସମ୍ଭବ। ଯାହାର ଭାଷା ଯେତେ ଉନ୍ନତ, ତାର ଭାବନା ମଧ୍ୟ ଉନ୍ନତ। ଯିଏ ଯେତିକି ଭାବନା ଭଲ ଭାବିବ, ତା ପାଇଁ ଭଲ, ଖରାପ ଭାବିଲେ ଖରାପ। ପୁଣି କ'ଣ ରହିଛି ଫ୍ରେଣ୍ଡସ୍ ଏଇଟା? ପୁଣି ଯାଗ ଭାବନା ଉନ୍ନତ, ତାର ଭାଷା ମଧ୍ୟ ଉନ୍ନତ। ଯାହାର ଭାବନା ଉନ୍ନତ, ତାର ଭାଷା ମଧ୍ୟ ଉନ୍ନତ। ଅନ୍ୟ କୌଣସି ପ୍ରାଣୀ ଭାଷାର ଅଧିକାରୀ ନୁହେଁ। ଅନ୍ୟ କୌଣସି ପ୍ରାଣୀ ଏହି ଭାଷାର ଅଧିକାରୀ ନୁହନ୍ତି ଫ୍ରେଣ୍ଡସ୍। ଛେଳି, ମେଣ୍ଢି ଯେଉଁଟାକି ରହିଛି ଆପଣଙ୍କର ଗଛଲତା, ସେମାନଙ୍କର ମଧ୍ୟ ପ୍ରାଣ ଅଛି, କିନ୍ତୁ ସେମାନେ ଭାଷାର ଅଧିକାରୀ ନୁହନ୍ତି। କେବଳ ମନୁଷ୍ୟ ହିଁ ଅଧିକାରୀ। କେବଳ ମନୁଷ୍ୟ ହିଁ, ଗୋଟିଏ ମାତ୍ର ପ୍ରାଣୀ, ସେ ହେଉଛି ମନୁଷ୍ୟ, ସେ ହିଁ ଭାଷାର ଅଧିକାରୀ। ତେଣୁ ଲେଖିବା ସମୟରେ ବ୍ୟାକରଣଗତ ଜ୍ଞାନ ରହିବା ଆବଶ୍ୟକ। ଲେଖିବା ସମୟରେ ବ୍ୟାକରଣଗତ ଜ୍ଞାନ ରହିବା ଆବଶ୍ୟକ। କେହି କେହି ଯଦି କହେ ବା ଲେଖେ ଆମେ ପଢ଼ୁଛି, ଯେ ଶୁଣିବ ବା ଦେଖିବ ସେ କହିବ ଏହା ଅଶୁଦ୍ଧ ଭାଷା। ଏଠି ରହିଛି ଫ୍ରେଣ୍ଡସ୍, ଆମେ ପଢ଼ୁଛି ପୁରୁଷ ବହୁ ବଚନ ଏମିତି ରହିଛି, ବା ଦେଖିବ ସେ କହିବ ଏହା ଶୁଦ୍ଧ ଭାଷା, ଏମିତି ରହିଛି। କାରଣ ଏଥିରେ ବ୍ୟାକରଣ ସଂହତି ନାହିଁ। ଏଥିରେ ବ୍ୟାକରଣ ସଂହତି ନାହିଁ। ବାକ୍ୟଟିରେ କର୍ତ୍ତା ପ୍ରଥମ ପୁରୁଷ ବହୁବଚନ, କ୍ରିୟା ପ୍ରଥମ ପୁରୁଷ ଏକବଚନ ହୋଇଛି। ଏ ଧରଣର ଅସଙ୍ଗତି ସମସ୍ତେ ଜାଣିପାରନ୍ତି। ଯେ ଶୁଣିବ ବା ଦେଖିବ ସେ କହିବ ଏହା ଅଶୁଦ୍ଧ ଭାଷା। ଯିଏ ଜାଣିବ, ଯିଏ ଶୁଣିବ, ସେ ହିଁ ତ ଅଶୁଦ୍ଧ ଭାଷା ବୋଲିକିନା ଜାଣିବ ଶୁଣିଲେ ମଧ୍ୟ। ଆଉ ମୂର୍ଖ ଲୋକ ପାଖରେ କହିଲେ ସିଏ କ'ଣ ଜାଣିବ ବା କ'ଣ ଶୁଣିବ? କାରଣ ଏଥିରେ ବ୍ୟାକରଣ ସଂହତି ନାହିଁ। ନା ବାକ୍ୟଟିରେ କର୍ତ୍ତା ପ୍ରଥମ ପୁରୁଷ ବହୁବଚନ, ଏଇଟା ସରିଲା। ଏ ଧରଣର ଅସଙ୍ଗତି ସମସ୍ତେ ଜାଣିପାରନ୍ତି, କିନ୍ତୁ ଅନେକ ଅସଙ୍ଗତି ସମସ୍ତେ ଜାଣିପାରନ୍ତି ନାହିଁ। କିନ୍ତୁ ଖରାପଟାକୁ ସମସ୍ତେ ଜାଣିପାରନ୍ତି ନାହିଁ। ତାପରେ ରହିଛି, ଉଦାହରଣ ସ୍ୱରୂପ, ତାଙ୍କ ଅସାବଧାନରୁ ଏପରି ଘଟିଗଲା। ତାଙ୍କର ସାବଧାନତା ନଥିବାରୁ ଏପରି ଘଟିଗଲା। ସାବଧାନ ଥାନ୍ତେ ବୋଲେ ଘଟି ନଥାନ୍ତା। ଏଥିରେ ବ୍ୟାକରଣ ଅସଙ୍ଗତି ସମସ୍ତେ ଜାଣିପାରିବେ ନାହିଁ। ଅସଙ୍ଗତିକୁ ସମସ୍ତେ ଜାଣିପାରିବେ ନାହିଁ।
ଜାଣିବାକୁ ହେଲେ ସମ୍ବନ୍ଧ ପଦ ଷଷ୍ଠୀ ବିଭକ୍ତି ବିଷୟ ବୁଝିବା ଦରକାର। ଷଷ୍ଠୀ ବିଭକ୍ତି ବିଷୟ ବୁଝିବା ଦରକାର ବୋଲିକିନା କହୁଛି ଫ୍ରେଣ୍ଡସ୍ ଏ ପାରାଗ୍ରାଫରେ। ଏହାକୁ ହାତଛଡ଼ା କରନ୍ତୁ ନାହିଁ ଫ୍ରେଣ୍ଡସ୍, ଆପଣମାନଙ୍କର ସେମିଷ୍ଟାର ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚିନ୍ ରହିବ। ତାପରେ ନେକ୍ସଟ ରହିଛି, କହିଲା ବେଳେ ହୁଏତ ଆମେ ଭାଷାର ଶୁଦ୍ଧତା ପ୍ରତି ବିଶେଷ ଗୁରୁତ୍ୱ ନ ଦେଇପାରୁ। କହିଲା ବେଳେ ଆମେ ଭାଷା ଆମେ ଠିକ୍ କହୁଛୁ କି ଭୁଲ କହୁଛୁ ତା ପ୍ରତି ଦୃଶ୍ୟ ଦେଇନଥାନ୍ତୁ କିମ୍ବା ତାକୁ ବେଶୀ ଗୁରୁତ୍ୱ ଦେଇନଥାନ୍ତୁ। ଆମେ କିଭଳି କହୁଛୁ, ଠିକ୍ କହୁଛୁ ନା ଭୁଲ କହୁଛୁ, ତା ଉପରେ ଆମେ ବିଶେଷ ଧ୍ୟାନ ଦେଇନଥାନ୍ତୁ। କିନ୍ତୁ ଲେଖିଲା ବେଳେ ଗୁରୁତ୍ୱ ଦେବାକୁ ବାଧ୍ୟ। କିନ୍ତୁ ଲେଖିଲା ବେଳେ ଗୁରୁତ୍ୱ ଦେବା, ଧ୍ୟାନ ଦେବା ବାଧ୍ୟ। କାରଣ ଲିଖିତ ଭାଷାରେ ନିୟମ ଶୃଙ୍ଖଳା ରହିବା ଅପରିହାର୍ଯ୍ୟ। ଲେଖିଲେ ଆମେ ସେଥିପ୍ରତି ଭାଷାରେ ନିୟମ ଶୃଙ୍ଖଳା ରହିବା ଦରକାର। ଅନ୍ୟ ଅନାବନା ଜିନିଷ ଲେଖିଲେ ସେଠି ଶୁଦ୍ଧତା କେମିତି ଆସିବ? ଲିଖିତ ଭାଷା ହିଁ ଶିକ୍ଷା, ସାହିତ୍ୟ, ଶାସନକର୍ତ୍ତା ପ୍ରକୃତିର ମାଧ୍ୟମ। ବିଭିନ୍ନ ଅଞ୍ଚଳରେ ଲୋକେ ବିଭିନ୍ନ ପ୍ରକାର କହନ୍ତି ସତ, କିନ୍ତୁ ଲେଖିଲା ବେଳକୁ ଗୋଟିଏ ପ୍ରକାର ଲେଖନ୍ତି। ଲିଖିତ ଭାଷା ହିଁ ସମାଜର ଐକ୍ୟ ଓ ସଂହତି ରକ୍ଷା କରେ। ଲେଖିଲାଟା ହିଁ ସମାଜର ଐକ୍ୟ ଭାବନା ରକ୍ଷା କରେ। ତାପରେ ଦେଖିଦେବା ଫ୍ରେଣ୍ଡସ୍, ବିଶେଷ ବିଶ୍ଳେଷଣର ଉଦ୍ଦେଶ୍ୟ ଶୁଦ୍ଧ ତଥା ସଙ୍ଗତ ଭାଷାରେ ଲେଖିବା ଓ କହିବା। ନିର୍ଭୁଲ ଲିଖନ ବେଳେ କେତୋଟି ନିୟମ ପ୍ରତି ଦୃଷ୍ଟି ଦେବାକୁ ପଡ଼ିବ ବା ପଡ଼ିଥାଏ, ସେଗୁଡ଼ାକ ରହିଛି। ଏକ ରହିଛି, କର୍ତ୍ତାପଦ ବାକ୍ୟର ଆରମ୍ଭରେ ରହେ। କର୍ତ୍ତାପଦ ଯିଏ କରେ ବା କାର୍ଯ୍ୟଟା ଆରମ୍ଭ କରେ, ସେଇ କର୍ତ୍ତାପଦଟା ବାକ୍ୟର ଆରମ୍ଭ ହେବା ପୂର୍ବରୁ ରହେ। ତାପରେ ନେକ୍ସଟ, ସମାପିକା କ୍ରିୟା ବାକ୍ୟର ଶେଷରେ ରହେ। ସମାପିକା କ୍ରିୟା ବାକ୍ୟର ଶେଷରେ ରହିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ ରହିଛି, ସକର୍ମକ କ୍ରିୟା ହୋଇଥିଲେ କ୍ରିୟା ପୂର୍ବରୁ କର୍ମପଦ ବସେ। 4 ରହିଛି, ଦ୍ୱିକର୍ମକ କ୍ରିୟାରେ ପ୍ରଥମେ ଅପ୍ରଧାନ କର୍ମ। 5 ରହିଛି, କରଣ ସମ୍ପ୍ରଦାନ, ଅପାଦାନ ଓ ଅଧିକରଣ କାରକର ପଦ କର୍ମ ପଦ ପରେ ପୂର୍ବେ ବସିବାରେ କୌଣସି ଆପତ୍ତି ନଥାଏ। ତାପରେ 7 ନମ୍ବର ରହିଛି, ଏକାଧିକ ବ୍ୟକ୍ତି ବା ବସ୍ତୁ ଗୋଟିଏ ବସ୍ତୁ ବା ବ୍ୟକ୍ତି ସହିତ ସମ୍ବନ୍ଧିତ ହେଉଥିଲେ ପଦ ଶେଷରେ ର ବା ଙ୍କର ପ୍ରଭୃତି ସମ୍ବନ୍ଧ ପଦ ଯୋଗ ହୁଏ। ଯେପରି ବୁଢ଼ା ବୁଢ଼ୀଙ୍କର ଗୋଟେ ପାଲା ରହିଛି ଲାଗିଛି। ତାପରେ 8 ନମ୍ବର ରହିଛି, ଉଦ୍ଦେଶ୍ୟ କର୍ମ ପରେ ବିଧେୟ କର୍ମ ବସେ। ତାପରେ 10ରେ ରହିଛି, କର୍ତ୍ତା ବିଭିନ୍ନ ପୁରୁଷ ହୋଇଥିଲେ ପ୍ରଥମେ ତୃତୀୟ ପୁରୁଷ, ତାପରେ ଦ୍ୱିତୀୟ ପୁରୁଷ ଏବଂ ଶେଷରେ ପ୍ରଥମ ପୁରୁଷ ସ୍ଥାନ ପାଇବ। ଯେପରି ରମେଶ ତୁମେ ଓ ମୁଁ କାଲି ଭୁବନେଶ୍ୱର ଯିବା। ତାପରେ ବିଭକ୍ତି ସୂଚକ ଅବ୍ୟୟ ରହିଛି, ପଦନ୍ୱୟୀ ଅବ୍ୟୟ ରହିଛି। 12 ରହିଛି, ବାକ୍ୟ ମଧ୍ୟରେ ଦୁଇଟି ପଦ ମଧ୍ୟରେ ସଂଯୋଜକ ଓ ବିଯୋଜକ ଅବ୍ୟୟ ବ୍ୟବହାର ହୁଏ। ସେ ଧନବାଦ ମାତ୍ର ବୁଦ୍ଧିରେ ଗଜ ମୂର୍ଖ। ଏମିତି ରହିଛି। ଏଠାରେ ମୁଁ ଆପଣମାନଙ୍କୁ କହୁଥିଲି ସେତେବେଳେ, ଏଇଠି ରହିଛି ଶୁଦ୍ଧ, ଅଶୁଦ୍ଧ, ଶୁଦ୍ଧ। ଏ ସାଇଡ଼୍ରେ ଅଶୁଦ୍ଧ ରହିଛି, ଏ ସାଇଡ଼୍ରେ ଶୁଦ୍ଧ ରହିଛି। ଦେଖିଦେବା ଟିକେ। ଅନେକ ଲୋକମାନେ, ଅନେକ ଲୋକମାନେ ତ ଏଠାରେ ଦେଖ ଫ୍ରେଣ୍ଡସ୍, ଦେଖନ୍ତୁ, ଅନେକ ଲୋକମାନେ, ଅନେକ ଲୋକମାନେ କହିଲେ ଏଠାରେ ଅନେକ ଲୋକ ଶୁଦ୍ଧ ରହିଛି। ଅନେକ ଲୋକମାନେ କହିବା ଛଡ଼ା ଗୋଟିଏ ଶବ୍ଦରେ ଶୁଦ୍ଧ ଲେଖିଦେବା, ଯେଉଁଟାକି ଅନେକ ଲୋକ ବା ଗୁଡ଼ାଏ ଲୋକ। ତାପରେ ନେକ୍ସଟ ରହିଛି ବହୁତ ଗାଈ ଗୁଡ଼ିକ, ବହୁତ ଗାଈ ଗୁଡ଼ିକ, ବହୁତ ଗାଈ ଗୁଡ଼ିକ, ଗୁଡ଼ିକ ଜାଗାରେ ବହୁତ ଗାଈ ଲେଖିଦେଲି, ଛିଡ଼ିଲା କାମ। 10 ପ୍ରକାର ଲୁଗା ସବୁ, 10 ପ୍ରକାର ଲୁଗା ସବୁ, 10 ପ୍ରକାର ଲୁଗା ସବୁ ଜାଗାରେ ଲୁଗା ହେଇଗଲା। ବହୁତ ଗୁଡ଼ାଏ ବାସନ, ବହୁତ ବାସନ, ଏମିତି ରହିଛି ଫ୍ରେଣ୍ଡସ୍। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମ୍ ବହୁତ ପାଖେଇ ଆସିଲାଣି। ଆପଣମାନେ ଭଲସେ ଏଇ ଲଙ୍ଗ୍ କ୍ୱେଶ୍ଚନ୍ ଗୁଡ଼ାକୁ ଦୃଷ୍ଟି ଦିଅନ୍ତୁ, ଯାହାଫଳରେ କି ଆପଣମାନେ 8 ମାର୍କରୁ 8 ମାର୍କ ମଧ୍ୟ ରଖିପାରିବେ ଯଦି ଭଲସେ ପଢ଼ିବେ। ସୋ ଫ୍ରେଣ୍ଡସ୍, ଦେଖା ହେବ ଆପଣମାନଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।